ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲା ମଣନ୍ଦା ରେଞ୍ଜ ଖେଜୁରୀ କଟାସ ଗ୍ରାମ ନିକଟରେ ଗୋଟିଏ କଲରାପତରିଆ ବାଘ ଛାଲ ଉଦ୍ଧାର ହୋଇଛି। ରାଇରଙ୍ଗପୁର ବନଖଣ୍ଡର ଏକ ସ୍ୱତନ୍ତ୍ର ଟିମ୍ ଉକ୍ତ ଶିକାରୀ ଓ ଚୋରା କାରବାରଙ୍କ ଉପରେ ନଜର ରଖିଥିବା ବେଳେ ଆଜି ସକାଳ 10ଟା ସମୟରେ ଧରାପଡ଼ିଥିଲା। ବିଶୋଇ ଥାନା ବଡ଼ ବିଲୁଚୁଆ ଗ୍ରାମର 27 ବର୍ଷ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଖସି ଯାଇଛନ୍ତି। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଡକ୍ଟର ଅରୁଣ ଚରଣ କୁମାର ମିଶ୍ରଙ୍କ ନେତୃତ୍ୱରେ ଏସିଏଫ୍ ବୈଦ୍ୟନାଥ ମାଝୀ, ଏସିଏଫ୍ ନବୀନ ଚନ୍ଦ୍ର ନାୟକ, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପ୍ରମୁଖ ଚଢ଼ାଉ କରିଥିଲେ। କଲରପତରିଆ ଛାଲ 153 ସେମି ଲମ୍ବା ଓ 31 ସେମି ଓସାର ହୋଇଥିବା ବେଳେ 2ରୁ 3 ମାସ ତଳେ ଶିକାର କରାଯାଇଥିବା ଜଣାପଡ଼ିଛି। ଏନେଇ ଶିକାରୀ ଚମଡ଼ା ନେଇ ଆଜି ବିକ୍ରି ପାଇଁ ମୁଲଚାଲ କରୁଥିବା ବେଳେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା।
ଆମେ ଗୋଟେ ଆଜି 6-7 ମାସ ହେଲା ଗୋଟେ ଅଣ୍ଡର କଭର ଅପରେସନ୍ ପାଇଁ ଆମର ପ୍ଲାନିଂ ଥିଲା ଏବଂ ସେ ଅନୁଯାୟୀ ଚାଲିଥିଲା ଇନଭେଷ୍ଟିଗେସନ୍। ତେଣୁ ଆଜି ଆମର ଏସ୍ସିଏଫ୍ ମାନେ ଷ୍ଟାଫ୍ମାନଙ୍କୁ ଆମେ ପଠାଇଥିଲୁ। ତେଣୁ ଖେଜୁରୀ କଟାସ ଗାଁ ପାଖରେ ସେ ଗୋଟେ ଲିଓପାର୍ଡ ସ୍କିନ୍ ଆମର ଧରାପଡ଼ିଲା, ଗୋଟେ ଆକ୍ୟୁଜ୍ ମଧ୍ୟ ଧରାପଡ଼ିଲା ଆଉ ଗୋଟେ ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ଆଉ ତେଣୁ ଆର ଡିଟେଲ୍ ଇନଭେଷ୍ଟିଗେସନ୍ ଆମର ଏବେ ଚାଲିଛି।
ସାର୍, ଇନଫର୍ମେସନ୍ କେମିତି ପାଇଲେ ସାର୍?
ଇନଫର୍ମେସନ୍ ଆମର ସବୁ କନଫିଡେନ୍ସିଆଲ ସେଗୁଡ଼ା। ଆଜି ଆମର ଗୋଟେ ଅଣ୍ଡର କଭର ଅପରେସନ୍ ରାଇରଙ୍ଗପୁର ଡିଭିଜନ ତରଫରୁ ହେଇଥିଲା। ଆମେ ପ୍ରାୟ 6-7 ମାସ ହେଲା ଟ୍ରାକିଂ କରୁଥିଲୁ ଆଉ ଆମର ସବୁ ଏସିଏଫ୍ 2 ଜଣ ପ୍ଲସ୍ ଅନ୍ୟାନ୍ୟ ଷ୍ଟାଫ୍ ମାନେ ସବୁ ମିଶି ପ୍ଲାନିଂ କରିକି ଆଜି ସକାଳ 10ଟାରେ ଗୋଟେ ଲିଓପାର୍ଡ ସ୍କିନ୍ ଗୋଟେ ପାଇଛୁ ଆଉ ଗୋଟେ ଆକ୍ୟୁଜ୍କୁ ଧରାପଡ଼ିଛି। ତା ନାଁ ଲକ୍ଷ୍ମଣ ନାୟକ, ବଡ଼ ବାଲିଚୁଆଁର। ଆଉ ବାକି ଆମେ ସେ ଭିତରେ ଇନଭେଷ୍ଟିଗେସନ୍ ଆହୁରି ଚଲେଇଛୁ। ତେଣୁ ଏଇଟା ଗୋଟେ ଅଣ୍ଡର କଭର ଅପରେସନ୍ ଥିଲା। ଆମର ପ୍ରାୟ 6-7 ମାସ ହେଲା ପ୍ଲାନିଂ ଚାଲିଥିଲା, ଗୋଟେ ସକ୍ସେସଫୁଲ୍।
ଶିମିଳିପାଳ ଜୈବ ମଣ୍ଡଳ ସଂଲଗ୍ନ ଅଞ୍ଚଳରୁ କଲରାପତରିଆଟି ଶିକାର କରାଯାଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ସୁନୀଲ କୁମାର ମହାପାତ୍ରଙ୍କ ସହ ସନ୍ତୋଷ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।